ଖୋର୍ଦ୍ଧାରେ ଏକ ହୋଟେଲ ଓ ବୁକ୍ ଷ୍ଟୋରର ଉଦ୍ଘାଟନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଶୁଦ୍ଧ ଶାକାହାରୀ ହରେକୃଷ୍ଣ ନାମକ ଏକ ହୋଟେଲର ଓ ଗଣେଶ ବୁକ୍ ଏମ୍ପୋରିୟମ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧାର ନୂତନ ବସଷ୍ଟାଣ୍ଡ ନିକଟରେ ଅତ୍ୟାଧୁନିକ ଢାଞ୍ଚାରେ ତିଆରି ହୋଇଛି ହରେକୃଷ୍ଣ ସାଉଥ୍ ଇଣ୍ଡିଆନ୍ ରେସ୍ତୋରାଁ। ଉକ୍ତ ଉତ୍ସବରେ ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର, ମୋ ପରିବାରର ଜିଲ୍ଲା ସଂଯୋଜକ ଦିଲ୍ଲୀପ ହୋତା ଉପସ୍ଥିତ ଥିଲେ। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରେ ଏକ ହୋଟେଲ ଓ ବୁକ୍ ଷ୍ଟୋରର ଉଦ୍ଘାଟନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଶୁଦ୍ଧ ଶାକାହାରୀ ହରେକୃଷ୍ଣ ନାମକ ଏକ ହୋଟେଲର ଓ ଗଣେଶ ବୁକ୍ ଏମ୍ପୋରିୟମର ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ ନିକଟରେ ଅତ୍ୟାଧୁନିକ ଢାଞ୍ଚାରେ ତିଆରି ହୋଇଛି ହରେକୃଷ୍ଣ ସାଉଥ୍ ଇଣ୍ଡିଆନ୍ ରେସ୍ତୋରାଁ। ଉକ୍ତ ଉତ୍ସବରେ ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିଶ୍ର, ମୋ ପରିବାରର ଜିଲ୍ଲା ସଂଯୋଜକ ଦିଲ୍ଲୀପ ହୋତା ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।